2025 ମସିହା ଆସିବାକୁ ମାସେରୁ ଆଉ ଟିକେ ଅଧିକ ସମୟ ରହିଲା। ଏହି 2025 ମସିହାରେ ଅଧିକାଂଶ ଗ୍ରହ ତାଙ୍କ ରାଶି ପରିବର୍ତ୍ତନ କରିବେ, ଯାହାକି ବିରଳ। ଏବଂ ଏହି ରାଶି ପରିବର୍ତ୍ତନ ଦ୍ୱାରା ମକର ରାଶିର ବ୍ୟକ୍ତିମାନଙ୍କୁ କ'ଣ ସବୁ ଶୁଭ ଅଶୁଭ ଫଳ ମିଳିବ, ତାଙ୍କର ଏହି ଜୀବନ 2025ରେ କିଭଳି କଟିବ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ମକର ରାଶିର ବ୍ୟକ୍ତିମାନଙ୍କର 2025 ମସିହା କିଭଳି ଯିବ। ଏହି 2025 ମସିହାରେ ମୁଖ୍ୟ ମୁଖ୍ୟ ଗୁରୁ, ଶନି, ରାହୁ, କେତୁ ଏହି ଗ୍ରହମାନେ ତାଙ୍କ ରାଶି ପରିବର୍ତ୍ତନ କରୁଛନ୍ତି, ଯାହାକି ବିରଳ, ସବୁ ବର୍ଷ ଘଟିନଥାଏ। ତ ଏହାଦ୍ୱାରା ମକର ରାଶିର ବ୍ୟକ୍ତିମାନଙ୍କୁ କ'ଣ ସବୁ ଶୁଭ ଅଶୁଭ ଫଳ ମିଳିବ ତା ବିଷୟରେ ତ ଜାଣିବା, ମକର ରାଶିର ବାର୍ଷିକ ରାଶିଫଳ ବିଷୟରେ ତ ଜାଣିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ଯଦି ଆମେ ମକର ରାଶି କଥା କହିବା, ତାହେଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଦ୍ୱିତୀୟ ଭାବରେ ବର୍ଷ ଆରମ୍ଭରୁ ଗୋଚର କରିବେ, ଯାହାକି ଶନି 7.5ର ପ୍ରଭାବ ଦେବେ। କିନ୍ତୁ 29 ମାର୍ଚ୍ଚରେ ଆପଣମାନେ ଶନି 7.5ରୁ ମୁକ୍ତ ହେଇଯିବେ ଏବଂ ଶନି ଦ୍ୱିତୀୟ ଭାବ ଛାଡ଼ି ତୃତୀୟ ଭାବରେ ଗୋଚର କରିବେ, ଯାହାକି ଶୁଭ ସ୍ଥିତି। ଏବଂ ଯଦି ଆମେ ବୃହସ୍ପତି କଥା କହିବା, ତାହେଲେ ବୃହସ୍ପତି ଆପଣମାନଙ୍କର ବର୍ଷ ଆରମ୍ଭରୁ ନେଇକି 15 ମେ ଯାଏଁ ଆପଣମାନଙ୍କ ପଞ୍ଚମରେ ରହିବେ, ଯାହାକି ଅତ୍ୟନ୍ତ ଶୁଭ। ଲୋକ କଥାରେ କହନ୍ତିନି, ପଞ୍ଚମରେ ବୃହସ୍ପତି ତ କ'ଣ ଆଉ କହିବା, କହିବାର ମାନେ ହେଲା କି ବହୁତ ହି ଶୁଭ ଫଳ ଦେଇଥାନ୍ତି। ତାପରେ ଯଦି ଆମେ 15 ମେ କଥା କହିବା, ତାହେଲେ 15 ମେ ପରେ ଗୁରୁ ଆପଣମାନଙ୍କର ଷଷ୍ଠ ଭାବରେ ଗୋଚର କରିବେ। ଷଷ୍ଠ ଭାବରେ ଗୁରୁ ଗୋଚର କରିବା ଶୁଭଙ୍କର ନୁହେଁ। ତାପରେ ରାହୁ କେତୁ କଥା ଯଦି କହିବା, ତାହେଲେ ରାହୁ କେତୁ ଆପଣମାନଙ୍କର ବର୍ଷ ଆରମ୍ଭରୁ ତୃତୀୟ ଏବଂ ନବମ ଭାବରେ, ଅର୍ଥାତ୍ ରାହୁ ତୃତୀୟ ଭାବରେ ଏବଂ କେତୁ ନବମ ଭାବରେ ଗୋଚର କରିବେ, ଯାହାକି ଶୁଭ ଅଟେ। କିନ୍ତୁ 29 ମେ ପରେ ରାହୁ ଆପଣମାନଙ୍କର ଦ୍ୱିତୀୟ ଭାବରେ ଏବଂ କେତୁ ଅଷ୍ଟମ ଭାବରେ ଗୋଚର କରିବେ, ଯାହାକି ଆପଣମାନଙ୍କ ପାଇଁ ଶୁଭକର ନୁହଁ। ତାପରେ ଏହି ଯେଉଁ ଗ୍ରହ ସ୍ଥିତି ବନୁଛି, ସେ ଅନୁସାରେ ଯଦି ଦେଖିବା, ତାହେଲେ 29 ମାର୍ଚ୍ଚ ପରେ ଆପଣମାନଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଯଦି କୌଣସି ମାନସିକ ଚିନ୍ତାରେ ଥିଲେ ତାହେଲେ ତାହା ଦୂର ହେବ। ତା ସହିତ 15 ବର୍ଷ ଆରମ୍ଭରୁ ନେଇକି 15 ମେ ଭିତରେ ଆପଣମାନେ ଧାର୍ମିକ ଯାତ୍ରା କରିପାରନ୍ତି, ଆଧ୍ୟାତ୍ମିକ ଆଡ଼େ ଆପଣଙ୍କ ରୁଚି ବଢ଼ିପାରେ। ତା ସହିତ ଯେଉଁମାନଙ୍କର ବିବାହ ହୋଇନି, ସେମାନଙ୍କର 15 ମେ ଭିତରେ ବିବାହ ହେବ, ଯେହେତୁ ପଞ୍ଚମରେ ବୃହସ୍ପତି ଅଛନ୍ତି। ତାପରେ ଯଦି କଥା ହେବା, ତାହେଲେ ଆପଣମାନଙ୍କର ଏହି ସମୟରେ ଦେଖିବେ କି ଉଚ୍ଚ ଶିକ୍ଷାରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବା ଉଚ୍ଚ ଶିକ୍ଷା ପ୍ରାପ୍ତ କରିପାରିବେ। ତା ସହିତ ଆପଣମାନେ ଦେଖିବେ କି 15 ମେ ପୂର୍ବରୁ ଆପଣମାନଙ୍କୁ ବୃହସ୍ପତିଙ୍କର ସକାରାତ୍ମକ ଏନର୍ଜି ଆପଣମାନଙ୍କୁ ମିଳିବ, ଆପଣମାନଙ୍କ ଉନ୍ନତି ପ୍ରଗତି ହେବ। ଏବଂ 15 ମେ ପରେ ଆପଣମାନେ ଚାକିରି କରନ୍ତୁ କି ବ୍ୟବସାୟ କରନ୍ତୁ, ଆପଣମାନଙ୍କର କାମ ଭଲ ଚାଲିବ। ଆପଣମାନେ ନିଜ କାର୍ଯ୍ୟକ୍ଷେତ୍ରରେ ପ୍ରଭାବ ବିସ୍ତାର କରିପାରିବେ। 29 ମେ ପରେ କିନ୍ତୁ ଆପଣମାନେ କାହାକୁ ପଇସା ଉଧାର ଦିଅନ୍ତୁ ନାହିଁ, ନହେଲେ ପଇସା ଫସି ଯାଇପାରେ। ତା ସହିତ ଖର୍ଚ୍ଚ ମଧ୍ୟ ବହୁତ ହେବ। ସେଥିପାଇଁ ଆପଣମାନେ ପୂର୍ବରୁ ପଇସା ସଞ୍ଚୟ କରିକି ରଖନ୍ତୁ। ତା ସହିତ କହିବାକୁ ଚାହିଁବି କି 29 ମେ ପରଠୁ କେତୁ ଅଷ୍ଟମ ଭାବରେ ଗୋଚର କରୁଥିବାରୁ ଗାଡ଼ି ଚଲେଇଲା ବେଳେ କି ସିଢ଼ି ଚଢ଼ିଲା ବେଳେ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଆପଣମାନଙ୍କର ରହିଛି। ସାଇବର କ୍ରାଇମ୍ଠୁ ମଧ୍ୟ ବଞ୍ଚିକି ରହନ୍ତୁ। ନିଜ ପାସୱାର୍ଡ଼କୁ ଭଲକି ସିକ୍ରେଟଲି ରଖନ୍ତୁ। ତା ସହିତ ଧନହାନି ହେବାର ମଧ୍ୟ ଯୋଗ ରହିଛି। ଏଇଟା ଥିଲା ମକର ରାଶିର ବ୍ୟକ୍ତିମାନଙ୍କର 2025 ମସିହା କିଭଳି ଯିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।